ଜୟ ଜଗନ୍ନାଥ ସାଙ୍ଗମାନେ, ମହାପାତ୍ର ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବିଭିନ୍ନ ପ୍ରାବେଶିକ ପରୀକ୍ଷା ଉପଯୋଗୀ ଜଣା ଅଜଣା ପ୍ରଶ୍ନ ଏବଂ ତା'ର ଉତ୍ତର। ଫ୍ରେଣ୍ଡସ୍, ଏହି ଭିଡ଼ିଓର ଶେଷରେ ଆପଣଙ୍କ ପାଇଁ ଏକ ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ମଧ୍ୟ ରହିଅଛି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ କରିବା। ପ୍ରଶ୍ନ କ୍ରମାଙ୍କ 1, ଭାରତର ପ୍ରଥମ ମହିଳା ଶିକ୍ଷିକା କିଏ? ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ସଠିକ୍ ଉତ୍ତର ହେଉଛି ସାବିତ୍ରୀବାଇ ଫୁଲେ। ପ୍ରଶ୍ନ କ୍ରମାଙ୍କ 2, ଭାରତର ପ୍ରବେଶ ଦ୍ୱାର କାହାକୁ କୁହାଯାଏ? ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଲେଖନ୍ତୁ। ସଠିକ୍ ଉତ୍ତର ହେଉଛି ମୁମ୍ବାଇ। ପ୍ରଶ୍ନ କ୍ରମାଙ୍କ 3, କାର୍ଗିଲ ଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଥାନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ସଠିକ୍ ଉତ୍ତର ହେଉଛି 3 ମେ 1999ରେ କାର୍ଗିଲ ଯୁଦ୍ଧ ଆରମ୍ଭ ହୋଇଥିଲା। ପ୍ରଶ୍ନ କ୍ରମାଙ୍କ 4, କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ଛୋଟ ରାଜ୍ୟ କିଏ? ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଥାନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ସଠିକ୍ ଉତ୍ତର ହେଉଛି ଗୋଆ, ଯାହାକି ଭାରତର ସବୁଠାରୁ ଛୋଟ ରାଜ୍ୟ ଅଟେ। ପ୍ରଶ୍ନ କ୍ରମାଙ୍କ 5, ବିଶ୍ୱ ସୁନ୍ଦରୀ ହୋଇଥିବା ପ୍ରଥମ ଭାରତୀୟ ମହିଳା କିଏ? ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଥାନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ସଠିକ୍ ଉତ୍ତର ହେଉଛି ରୀତା ଫାରିଆ। ପ୍ରଶ୍ନ କ୍ରମାଙ୍କ 6, ଭାରତର ସବୁଠାରୁ ଅଧିକ ସୁନା ଉତ୍ପାଦନ କରୁଥିବା ରାଜ୍ୟ କିଏ? ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଥାନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭାରତରେ ସବୁଠାରୁ ଅଧିକ ସୁନା ଉତ୍ପାଦନ କରୁଥିବା ରାଜ୍ୟ ହେଉଛି କର୍ଣ୍ଣାଟକ। ପ୍ରଶ୍ନ କ୍ରମାଙ୍କ 7, ଭାରତରେ ମୋବାଇଲର ବ୍ୟବହାର କେବେଠାରୁ ଆରମ୍ଭ ହୋଇଥିଲା? ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ସଠିକ୍ ଉତ୍ତର ହେଉଛି 31 July 1995। ପ୍ରଶ୍ନ କ୍ରମାଙ୍କ 8, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଥାନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ସଠିକ୍ ଉତ୍ତର ହେଉଛି ସରୋଜିନୀ ନାଇଡୁ, ଯିଏକି ଭାରତର ପ୍ରଥମ ମହିଳା ରାଜ୍ୟପାଳ ହୋଇଥିଲେ। ପ୍ରଶ୍ନ କ୍ରମାଙ୍କ 9, ଭାରତରେ ସବୁଠାରୁ ଅଧିକ ସେଓ ଉତ୍ପାଦନ କରୁଥିବା ରାଜ୍ୟ କିଏ? ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଥାନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ସଠିକ୍ ଉତ୍ତର ହେଉଛି ଜାମ୍ମୁ କାଶ୍ମୀର। ପ୍ରଶ୍ନ କ୍ରମାଙ୍କ 10, ଯାହାକି ଆପଣଙ୍କ ପାଇଁ ଏକ ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ରହିଅଛି, ତାହା ହେଉଛି, ମୁଁ କିଏ ଅଟେ? ମୋତେ କିଣିଲା ବେଳେ ମୁଁ କଳା ଥାଏ, ବ୍ୟବହାର କଲେ ଲାଲ ହୋଇଯାଏ ଏବଂ ତାପରେ ଧଳା ହୋଇଯାଏ। ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଥାନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ସଠିକ୍ ଉତ୍ତର ହେଉଛି କୋଇଲା। ଯିଏ କିଣିଲା ବେଳେ କଳା ହୋଇଥାଏ, ତାକୁ ବ୍ୟବହାର କଲେ, ଅର୍ଥାତ୍ ଜାଳିଲେ ସେ ଲାଲ ହୋଇଯାଏ ଏବଂ ତାପରେ ସେ ଧଳା ହୋଇଯାଏ, ଅର୍ଥାତ୍ ପାଉଁଶ ହୋଇଗଲେ ସେ ଧଳା ହୋଇଯାଏ। ଆଜିର ଭିଡ଼ିଓଟିକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।